ଯାତ୍ରା ତୁଳସୀ ଛାଡ଼ିଲେ ପୀୟୂଷ ତ୍ରିପାଠୀ। ଯାତ୍ରାର ପରିଭାଷା ବଦଳାଇ ଦେଇଥିବା ଏହି ଅଭିନେତା ଦିନେ ଯାତ୍ରା ପାଇଁ ନିଜ ପୋଲିସ ଚାକିରିକୁ ବି ଏଡ଼ାଇ ଦେଇଥିଲେ। ଆଉ ଏବେ ନୂଆ ଏକ ସଫଳତାର ପାହାଚ ଚଢ଼ିବା ପାଇଁ ତୁଳସୀ ଯାତ୍ରାଠାରୁ ଦୂରେଇ ଯାଇଛନ୍ତି। ନିଖୁଣ ଅଭିନୟ ପାଇଁ ଆଉ ଷ୍ଟେଜ ଉପରେ ଦେଖିବାକୁ ମିଳିବନି ଦର୍ଶକଙ୍କ ଚେୟାର ମାଡ଼। ଦମଦାର ଡାଇଲଗ, ଆକର୍ଷଣୀୟ ଲୁକ୍ ଓ ଖତରନାକ ଚାହାଣୀ ପାଇଁ ଯାତ୍ରା ତୁଳସୀରେ ନିଜର ଏକ ପରିଚୟ ତିଆରି କରିପାରିଥିଲେ ଅଭିନେତା ପୀୟୂଷ ତ୍ରିପାଠୀ।
ଉଠ ମା, ମୋ ଡାକ ତୋତେ ଶୁଭୁଛି ନା ନାହିଁ? ଉଠ, ଉଠ ମା, ଉଠ।
ତେବେ ଯାତ୍ରା ପେଣ୍ଡାଲ ଉପରେ ପୀୟୂଷ ଏତେ ନିଖୁଣ ଭାବେ ଅଭିନୟ କରନ୍ତି ଯେ ତଳେ ବସିଥିବା ଦର୍ଶକ ବି ପୀୟୂଷଙ୍କ ଉପରକୁ ଚେୟାର, ଚପଲ ଓ ଅଣ୍ଡାମାଡ଼ କରିବାକୁ ପଛାନ୍ତି ନାହିଁ। କେବଳ ପୀୟୂଷ ଯାତ୍ରାରେ ନୁହଁ, ଅନେକ ସାରା ଆଲବମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଛି। ତେବେ ପୀୟୂଷ 2024 ଓ 25 ବର୍ଷ ପାଇଁ ଅପେରା ସୂର୍ଯ୍ୟ ମନ୍ଦିରରେ ଏବେ ଅଭିନୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ପୁଣି ଥରେ ନିଜର ନିଖୁଣ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଶପଥ ନେଇଛନ୍ତି।
ନମସ୍କାର, ମୁଁ ଆପଣଙ୍କର ପୀୟୂଷ। ବହୁ ବାଦ ବିବାଦର ଅନ୍ତ ଘଟେଇ ଗୋଟିଏ କଥା ମୁଁ କହିବାକୁ ଆସିଛି। ଆସନ୍ତା ବର୍ଷ 2024 ଆଉ 25 ମୁଁ ଆସୁଛି ଯାତ୍ରା ଜଗତର ଆଉ ଏକ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। Thank you. ଆଶା କରିବି ଆପଣଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଏମିତି ରହିବ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।